ଧାମନଗର 9 ନମ୍ବର ୱାର୍ଡରେ ବୁଥ୍ ରିଗିଂକୁ ବିରୋଧ କରିବାରୁ ଯୁବକଙ୍କୁ ଛୁରାମାଡ଼। ଗୁରୁତର ଯୁବକ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପ୍ରତିବାଦରେ ରାସ୍ତା ଅବରୋଧ। ସେପଟେ 25 ନମ୍ବର ୱାର୍ଡରେ ଗୋଷ୍ଠୀ ସଂଘର୍ଷ। ଟଙ୍କା ବାଣ୍ଟିବା ଅଭିଯୋଗରେ ବିଧାୟକଙ୍କ ଭାଇଙ୍କୁ ମାଡ଼। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଭାଇ ପ୍ରଦୀପ ମେହେରଙ୍କୁ ପାଟନାଗଡ଼ ଏନ୍ଏସି କୋଲପଡ଼ାରେ ମାଡ଼ ମାରିଲେ ବିଜେପି କର୍ମୀ। କଟକରେ ଟଙ୍କା ବଣ୍ଟା ଅଭିଯୋଗରେ ଜଣଙ୍କୁ ଛେଚିଲେ। ଟଙ୍କା ବାଣ୍ଟିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱାମୀ ଅଟକ। ଭଦ୍ରକର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱାମୀ 8 ନମ୍ବର ୱାର୍ଡରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଟଙ୍କା ବାଣ୍ଟୁଥିବାର ଖବର ପାଇ ଅଟକ ରଖିଲା ଟାଉନ ପୋଲିସ। 25,000ରୁ ଅଧିକ ଟଙ୍କା ଜବତ। ପୌର ନିର୍ବାଚନ ଲାଗି ରାଜ୍ୟରେ ଚାଲିଛି ମତଦାନ। ସନ୍ଧ୍ୟା 5ଟା ଯାଏଁ ଚାଲିବ ଭୋଟିଂ। 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3 ମହାନଗର ନିଗମର 40 ଲକ୍ଷରୁ ଅଧିକ ଭୋଟର ବାଛୁଛନ୍ତି ପ୍ରତିନିଧି। ଦିନ 12ଟା ସୁଦ୍ଧା 32% ଭୋଟିଂ। ଭୁବନେଶ୍ୱର ମହାନଗର ନିଗମର 53 ନମ୍ବର ୱାର୍ଡରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରୁ ବାହାରି ଚାଲି ଚାଲି ଯାଇ ଭୋଟ ଦେଲେ ନବୀନ। ସମସ୍ତେ ଭୋଟ ଦେବାକୁ ଟ୍ୱିଟ୍ କରି ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ଇଚ୍ଛା କଲେ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। କହିଲେ, ହାଇକମାଣ୍ଡ ଯଦି ଚାହିଁବେ ଉପନିର୍ବାଚନରେ ପ୍ରାର୍ଥୀ ହେବି। କିଶୋରଙ୍କ ପରଲୋକ ଯୋଗୁଁ ଖାଲି ପଡ଼ିଛି ବ୍ରଜରାଜନଗର ଆସନ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଭଦ୍ରକ ଏସ୍ପି ଅଫିସରେ ତଦନ୍ତକାରୀ ଅଧିକାରୀ ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ପହଞ୍ଚିଲା ଗୋଟିଏ ଟିମ୍। ରାଜ୍ୟ ବାହାରକୁ ତଦନ୍ତ ପାଇଁ ଗଲା ଅନ୍ୟ ଏକ ଟିମ୍। ଶର୍ମିଷ୍ଠା ଲୁଚିଥିବା ସନ୍ଦିଗ୍ଧ ସ୍ଥାନରେ ହେବ ରେଡ୍।